ଏହି ଭିଡିଓଟି ସମ୍ପୂର୍ଣ୍ଣ ଭାବେ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ ଅଟେ। ଦୟାକରି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କେତେ ତୁ ଫୁଲେଇ ହଉଛୁ ଲୋ ଗୋରୀ, ତୋତେ ପଚାରିବେନି ତ କେହି। କେତେ ତୁ ଫୁଲେଇ ହଉଛୁ ଲୋ ଗୋରୀ, ତୋତେ ପଚାରିବେନି ତ କେହି। ତୋ ମୁହଁକୁ ଦେଖିଲେ ଠିକ ଜଣା ପଡେ ତୋ ଘରଟା ଚେନ୍ ସାହି, ଚେନ୍ ସାହି, ଚେନ୍ ସାହି। तो जी हाँ दोस्तों बंधु, चलिए आप लोगों के लिए एक गाना लेकर आ रहे हैं हमारे अनुष्ठान के एक जाने माने कलाकार, जिसका नाम है मिस्टर मुड़िया। तो चलिए उनको डाकते हैं और उनका गाना सुनते हैं।
କହିଲା କଣ ନା, चलिए उनको डाकते हैं। क्या ଆଙ୍କର बनेगा रे तू?
ପଳେଇ ଆଇଲେ ହିନ୍ଦୀ ଆଉ ଓଡ଼ିଆର ମା ଭଉଣୀ ଏକ କରି ଯାତ୍ରା କରି କହିବା ପାଇଁ। ଆଜ୍ଞା, ଦେଖିଥିବେ ଗୋଟେ ଗୋଟେ ଜାଗାରେ ଏଇ ଷ୍ଟାଇଲରେ ଯାତ୍ରା କରି କରିଦେବେ, ଆପଣଙ୍କୁ ଲାଗିବ ଯେମିତି ଲଣ୍ଡନ ଆଡ଼ୁ ସେମାନେ ପିଜି କରିକି ଆସିଛନ୍ତି। ଏଇ କଥାରୁ ମୋର ମନେ ପଡ଼ିଲା, ଆମ ଗାଁରେ ଥରେ ଯାତ୍ରା ହେଉଥାଏ।
ଆଇଲା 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 ଆଇଲା, ଏଇଠି ଏଇଠି, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଆଜ୍ଞା, ଆପଣମାନେ ଦେଖିଥିବେ ଗାଁ ଗହଳି ଯାତ୍ରା ହବ ମାନେ ଟୋକା ଟୋକାଳେ ଖୁସି କହିଲେ ନ ସରେ। କାହିଁ କହୁନାହାନ୍ତି? ଆଉ ବୁଝିପାରୁନାହାନ୍ତି କ'ଣ? ଆଉ ଟୋକା ଟୋକାଳେ ଖୁସି ଜାଣିପାରୁନାହାନ୍ତି? ଗାଁରେ ଯଦି ଯାତ୍ରା ହବ, ଗାଁରେ ମେଲୋଡ଼ି ତ ନିଶ୍ଚୟ ହବ। ଯଦି ମେଲୋଡ଼ି ହବ, ଟୋକା ଟୋକାଳିଆ ତ ଷ୍ଟେଜ୍ ତଳେ ବସିବେ। ଯଦି ଟୋକା ଟୋକାଳିଆ ଷ୍ଟେଜ୍ ତଳେ ବସିବେ, ଆଉ ନାଚ ତ ସେପଟେ ରିମଝିମ୍ ପାନି ବର୍ଷୁଥିଲା ପଡ଼ିବ। ଆଉ ରିମଝିମ୍ ପାନି ଯଦି ବର୍ଷିବ, ଆଉ ଟୋକା ଟୋକାଳିଆ ଆସ୍କା ପଟିକି ନେଇ ତ ଉଡ଼ିବ ଆଉ କ'ଣ। ଆପଣ ଭାବୁଥିବେ ଟୋକା ଟୋକାଳିଆ ବେଶୀ ମେଲୋଡ଼ି ଦେଖିବା ପାଇଁ ପସନ୍ଦ କରନ୍ତି। ଆପଣମାନେ ଭୁଲ ଭାବୁଛନ୍ତି, ବୁଢ଼ାମାନେ ଅଧିକ ମେଲୋଡ଼ି ଦେଖିବା ପାଇଁ ପସନ୍ଦ କରନ୍ତି। ମୋ କଥା କାହିଁକି କହୁଛନ୍ତି ପଚାରୁନାହାନ୍ତି। ଥରେ କ'ଣ ହେଇଛି ନା, ଆମ ଗାଁରେ ଥରେ ଯାତ୍ରା ହେଲା, ମେଲୋଡ଼ି ଷ୍ଟାର୍ଟ ହେଲା। ମେଲୋଡ଼ି ଷ୍ଟାର୍ଟ ହେଲା, ରିମଝିମ୍ ପାନି ବର୍ଷୁଥିଲା ଗୋଟେ ଗୀତ ପଡ଼ିଲା। ସେଠି ଦୁଇ ଚାରିଟା ଟୋକା ଥିଲେ। ଦୁଇ ଚାରିଟା ଟୋକା କ'ଣ କଲେ ନା, ଆସିକି ଷ୍ଟେଜ୍ ତଳେ ମାଲ ପକେଇ ଦେଲେ। ସେ ଡିଆଁ ଡିଙ୍ଗି ସେମାନେ କଲେ। ପଛରେ ଥିଲେ ତିନି ଚାରି ଜଣ ବୁଢ଼ା। ସେ ଟୋକା ଟୋକା କ'ଣ ଜାଣିଲେ ବୁଢ଼ା ବସନ୍ତି କ'ଣ ବୋଲି। ସେଠି କ'ଣ ହେଲା ନା, ଟୋକା ଟୋକା ଯେମିତି ଡେଉଁଛନ୍ତି, ଦୁଇ ଚାରିଟା ବୁଢ଼ା ଆସିକି ସିଏ ତାଙ୍କ ଭିତରେ ବୟସ ସଦାସଦି ହେଇ ଚାଲିଲେ। ଏ କଥା ଛାଡ଼ନ୍ତୁ, ଇଏ ତ ଗଲା ମେଲୋଡ଼ି ଆଉ ରେକର୍ଡ଼ ଡ୍ୟାନ୍ସ କଥା। ଗାଁରେ ଥରେ ଯାତ୍ରା ହେଉଥାଏ, ଗୋଟେ ପାଥର ସିନ୍ ଥିଲା। ଗୋଟେ ବାପଟି ତା ପୁଅକୁ କହୁଛି, ଆରେ ଏ ଦୀପୁ।
କଣ କିଲୋ ବାପା, ହଗି ପକେଇଲୁ କି?
ଆରେ ବାଳୁଙ୍ଗା ପିଲା, ମୁଁ ତତେ କହୁନି, ଏ ଯାତ୍ରାରେ ଗୋଟେ ସିନ୍ଟେ ଥିଲା ବୋଲି ମୁଁ କହୁଛି।
ହଁ, ମତେ ଝାଡ଼ା ଲାଗିଲେ, ମୁଁ ଯାଉଛି।
ବାଳୁଙ୍ଗା ପିଲା। ଛାଡ଼ନ୍ତୁ, ଇଏ ମୋ ପୁଅଟା ସେ ଗୋଟେ ମଝିରେ ମଝିରେ ପଳେଇ ଆସୁଛି। ଆମେ କୋଉଠି ଥିଲେ? ତାପରେ ତା ପୁଅକୁ କହୁଛି, ଆରେ ଏ ଦୀପୁ, ତୁ ଆମକୁ ନ ଜଣେଇ ବାହା ହେଇ ପଡ଼ିଲେ ଦୀପୁ। ପିଲାଟି ବେଳରୁ କ'ଣ ତୋତେ ଏଇ ସଂସ୍କାର ଦେଇ ମୁଁ ବଡ଼ କରିଥିଲି? ଠିକ ଏତିକି କହିଛି କି ନାଇଁ, ପୁଅଟି ତାପରେ କହୁଛି, ତମେ ମୋତେ ସଂସ୍କାର ପଛରେ ଦବ, ଆଗେ ଯୋଉ ସେଇ ସାୟାଟା ପିନ୍ଧି ପଳେଇ ଆସିଛ ସେଇଟା ଯାଇକି ଚେଞ୍ଜ କରିକି ଆସ। ୟାର ଧ୍ୟାନ ନାହିଁ ଯେ ଧୋତି ବଦଳରେ ସାୟା କେତେବେଳେ ପିନ୍ଧିକି ଷ୍ଟେଜକୁ ପଳେଇ ଆଇଛି। ଇଏ ତ ଗଲା ପାଥରି ରୋଲ୍ କଥା। ଯାତ୍ରାରେ ଗୋଟେ ମର୍ଡର ସିନ୍ ଥିଲା, ଯିଏ ମେନ୍ ଭିଲାନ ଗୋଟେ ସାମ୍ବାଦିକକୁ ମର୍ଡର କରିଛି। ମେନ୍ ଭିଲାନ ଅଛି ମାନେ ତା ସାଇଡ଼୍ରେ ବାଘା ନାୟକ କହିକି ଦୁଇଟା ଚେଲା ଚାମୁଣ୍ଡା ଥାନ୍ତି। ଭିଲାନ ବାଘ କହୁଛି, ଆରେ ବାଘା।
ଏ ଭାନୁ, ମତେ ମୁଇଁ ତତେ ଛାଡ଼ିବି ନାହିଁ।
ଛାଡ଼ନ୍ତୁ, ମେନ୍ ଭିଲାନ ବାଘ କହୁଛି, ଆରେ ବାଘା, ଏ ସାମ୍ବାଦିକ ବେକରେ ଫୁଲମାଳଟା ଗଳେଇ ଦେ ରେ। ଏତିକି କହିଛି କି ନାହିଁ, ସେ ବ୍ୟାକ୍ ଷ୍ଟେଜକୁ ଦେଖିଲା ବେଳକୁ ବାଘା ନାହିଁ। ବାଘା ଯାଇ ବ୍ୟାକ୍ ଷ୍ଟେଜରେ ବିଡ଼ି ଟାଣୁଛି। ଗାଁ ଗହଳି ଯାତ୍ରା ହେଲା ମାନେ ଏମିତି ସବୁ ମଜାମସ୍ତି ହୁଏ। ଗାଁ ଗହଳି ଯାତ୍ରା ଗୋଟେ ନିଆରା ପ୍ରକାର ମଜାମସ୍ତି। ଗାଁରେ ସବୁ ଆପଣମାନଙ୍କର ସ୍ମୃତି ଏମିତି ଥିବ ସବୁ ଜଡ଼ିତ ହେଇକି, ତ ସେଗୁଡ଼ା ସବୁ କମେଣ୍ଟ କରନ୍ତୁ, କେମିତି କ'ଣ ଗାଁ ସହିତ ଆପଣଙ୍କର ସମ୍ପର୍କ ଅଛି। ସାଙ୍ଗମାନେ, ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର,
କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଗୋଟିଏ ଆଙ୍ଗୁଠିରେ ଦବାଇ ଦିଅନ୍ତୁ।